ମାନଙ୍କ ପାଇଁ ଅଛି।
ଗାଡ଼ି ଅଛି ନନା ପରା।
ମୋଦି ଦଉଛନ୍ତି କରୋନା ଇଞ୍ଜେକ୍ସନ, ସମସ୍ତେ ନିଅନ୍ତୁ। ଯାହାର ଯାହାର ଯୋଉ ବୟସର ଅଛି ସମସ୍ତେ ନିଅନ୍ତୁ। ମୁଁ ନେଇଛି, ମୋର ସବୁ ଭଲ ହେଇଛି, ଶରୀର ଭିତରେ କିଛି ଅସୁବିଧା ନାହିଁ। ଆଉ ନରେନ୍ଦ୍ର ମୋଦିକି ଶହ ଶହ ପ୍ରଣାମ ଜଣାଇ ଦେଉଛି। ଏବେ ଟୀକା ନେଲି ମୁଁ, କିଛି ଅସୁବିଧା ହେଇନି, ମୋତେ ବହୁତ ଭଲ ଲାଗୁଛି।
କୁହନ୍ତୁ।
ଜାନୁଆରୀ 10 ଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଜାନୁଆରୀ 10 ପରେ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହେବା ହୋଇଛି। ବୁଷ୍ଟର ଡୋଜ୍ 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦିଆଯାଉଛି। ଆଉ ସୁନିୟନ୍ତ୍ରିତ ଆଉ ସୁବ୍ୟବସ୍ଥା ଭିତରେ ବୁଷ୍ଟର ଡୋଜ୍ ଆସି ଲୋକମାନେ ନେଉଛନ୍ତି। ଯେଉଁମାନେ ବି ବାହାରେ ଅଛନ୍ତି, ସେମାନେ ଆସି ନିୟମିତ ଭାବେ ଦ୍ୱିତୀୟ ଡୋଜ୍ ଦେବାର 39 ସପ୍ତାହ କିମ୍ବା 9 ମାସ ପରେ ଆସି ନିଅନ୍ତୁ। ଏହି ବୁଷ୍ଟର ଡୋଜ୍ ସମ୍ପୂର୍ଣ୍ଣ ନିରାପଦ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଠିକ୍ ସମୟରେ ନେଲେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଏହି ବ୍ୟବସ୍ଥା, ବୁଷ୍ଟର ଡୋଜ୍ର ବ୍ୟବସ୍ଥା ପାଇଁ ଆମେ କେନ୍ଦ୍ର ସରକାର ତଥା ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।
ଆଜି ମୁଁ କୋଭିଡ଼ର ବୁଷ୍ଟର ଡୋଜ୍ ଦେଇସାରିଲିଣି। ଏଥିପାଇଁ ମୁଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଟା ଯେଉଁ ବ୍ୟବସ୍ଥା କରିଛନ୍ତି ସେ ଫ୍ରଣ୍ଟଲାଇନ୍ ୱାର୍କର୍ସ, ହେଲ୍ଥ ୱାର୍କର୍ସ ଆଉ 60+ ଲୋକମାନଙ୍କ ପାଇଁ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ଆଉ ମୋର ମା ବାପାମାନଙ୍କୁ ଅନୁରୋଧ ରହିବ, ସେମାନେ ଆସିକି ନିଜ ନିଜର ଡୋଜ୍ ଦେଇଦିଅନ୍ତୁ, ତାପରେ ଏଇ କୋଭିଡ଼ ଦାଉରୁ ନିଜକୁ ରକ୍ଷା କରନ୍ତୁ।
ମୁଁ ଆଜି କୋଭିଡ଼ ବୁଷ୍ଟର ଡୋଜ୍ ନେଲି। ଆଉ ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ଆଉ ଫ୍ରଣ୍ଟ ଲାଇନ୍ ୱାରିୟର ସମସ୍ତେ ଯେତିକି ସେକେଣ୍ଡ ଡୋଜ୍ ନେଇଛନ୍ତି, ୟାପରେ ବୁଷ୍ଟର ଡୋଜ୍ ନିଅନ୍ତୁ ଆଉ ଦେଶକୁ କରୋନା ମୁକ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ସୁବିଧା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।